ମହାବୀର ଭକତ ଡାକୁଛି ଦୁଆରେ ତୋର, ଭକତର ଦୁଃଖ କଷ୍ଟ ଦୂର କର। ହେ ବାବା ତ ମହାବୀର, କଳି ଯୁଗର ତୁମେ ତ ଜୀବନ୍ତ ଠାକୁର। ହେ ବାବା ତ ମହାବୀର, ହେ ବାବା ତ ମହାବୀର, ଓଡ଼ିଶାବାସୀର ମନବାଞ୍ଛା ପୂର୍ଣ୍ଣ କର। ଆହୁରି ଏକବାର।
ବାଲାନ୍ସ କରିଦେବ, ଆଲାନ୍ସ କରିଦେବ। ଆଲାନ୍ସ କରିଦେଲେ ସମସ୍ତେ ଶୋଇବ, କଣ ଅସୁବିଧା ହବ? ଆଲାନ୍ସ କରିଦେଲେ ସମସ୍ତେ ଶୋଇବ, କିଛି ପ୍ରୋବ୍ଲେମ ରହିବନି। ହେଲା, ତାପରେ ଦେଖିବା କଣ ହେଇଛି। ହେଲା କି? କାହିଁକିନା 108 ଲଡୁ ବାଣ୍ଟିବା ତ। ହେଲା କି? କାହିଁକିନା ମା କହୁଛି ମତେ କିଏ ମାରିଦେଲେ 10 କୋଟି ଦବ। ହେଲା କି? ମା କହୁଛି
ମାରିଦେଲେ 10 କୋଟି ପାଇବେ।
ରାଷ୍ଟ୍ରପତି ଲୋକ ବସିଛି, ଦ୍ରୌପଦୀ ମୁର୍ମୁ ପଠେଇଛି, ଇଧର ଆଓ।
ସାଇଡ୍ ଦେ, ସାଇଡ୍ ଦେ, ସାଇଡ୍ ଦେ। ପଳେଇ ଆସ, ସାଇଡ୍ ଦେ।
ସମସ୍ୟା, ଦେହର ସମସ୍ୟା, ସମସ୍ୟା, ଦେହର ସମସ୍ୟା ଏଇଆ ତ। ରାତିରେ ଇଏ ହଉଛି ତ, ଏଇଟା ଖାଉଛି ତ, ଏତିକି କାମ କରିବି ତ, ଠିକ ଅଛି। ଯୋଉ ଗୋଟେ
ଚାକିରି।
ଗୋଟେ
ଆଉ ଚାକିରି।
ହନୁମାନ ମନ୍ଦିର କରିବା, କରିବା। ରେଡି ଅଛ ତ? 1 କୋଟି ଖର୍ଚ୍ଚ ହବ, ହେଇପାରିବ? ହଁ।
କରିବି।
କରିବା।
କରିବା।
କୋଉଠି କରିବା?
ଘରେ।
କୋଉଠି କରିବା?
ଜାଗା ଆପଣ ଯୋଉଠି କହିବେ।
ଠିକ ଅଛି। ଭଗବାନଙ୍କ ଦରବାର ସେ କଲା, ଆପଣ ଯୋଉଠି କରିବା ମନ୍ଦିର ଗୋଟେ କରିବା। ହେଲା କି? 1 କୋଟି ଖର୍ଚ୍ଚ କରିବ। ରାଉରକେଲାର ହଉଛି 100 ଫୁଟ ନା, ଆମର 108 ଫୁଟ ହବ ମନ୍ଦିର। ସେ କରିବ, ସେ ବାବାଙ୍କର ମନ୍ଦିର କରିବ, ବାବା ତା ଲାଇଫ ଚେଞ୍ଜ କରିଦେବ। ଠିକ ଅଛି, ଦେଖିବା ତାପରେ କ'ଣ ହଉଛି। ଆଗରେ ବା ବସିଲୁ, କ'ଣ ପାଇଲୁ? ପ୍ରଭା ପ୍ରତିଭା।
ବସ ବସ।
ଦେଖିବା, ସବୁ କାମ ସରିଲା ପରେ ବିଶ୍ୱାସ ଥିଲେ ସିନା କାଣା ହବ, ବିଶ୍ୱାସ ଥିଲେ ସିନା କ'ଣ ହବ। ବିଶ୍ୱାସ ନାହିଁ କାମ। 10 ବର୍ଷ 12 ବର୍ଷ ହେଲା ପୁଅର ଦେହରୁ ଗଲାନି ନା। ଟିକେ ପାଉଡର ଦେଇ ଦିଆହେଲା, 5 ଦିନ ରାସ୍ତା କ୍ଲିୟର ହେଇଗଲା। କାରଣ 10 ବର୍ଷ 12 ବର୍ଷର ସମସ୍ୟା ଯଦି 5 ଦିନ ସମସ୍ୟା କ୍ଲିୟର ହେଇପାରୁଛି, ସେଥିରେ ତମର ଟିକେ ବିଶ୍ୱାସ ଆସିଲା। ବିଶ୍ୱାସ ନଥିଲା।
ବିଶ୍ୱାସ ଅଛି, ଅଛି ନା।
କିନ୍ତୁ ବାବୁଟା ବାହାରକୁ ଯାଉନଥିଲା, ବାବାକୁ ସାହାଯ୍ୟ କରୁଥିଲା, ଏବେ ସବୁ କିଛି କଲା। କିନ୍ତୁ ସେ ଦୁଇଟାକୁ କେମିତି ଆଣିବା ତାର ବ୍ୟବସ୍ଥା କରିସାରିଛି, ଖାଲି ଅପେକ୍ଷା କର, ସମୟ ଖାଲି ଅପେକ୍ଷା କର। ହେଲା କି? ବ୍ରାହ୍ମଣ ହେଇ ବ୍ରାହ୍ମଣ ହେଇ ରୁହ। ପାଟିରୁ ଥରେ ଯଦି ମନ୍ତ୍ରଟା ବାହାରି ଯିବ ନା, ବେଦ ମନ୍ତ୍ର ଖରାପ ହେଇଯିବ। ପୋଷ୍ଟର କରିଦିଆଯାଇଛି, କୌଣସି ମୋବାଇଲ ଅନ୍ ରହିବନି। ବାର ବାର ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରିଛି, କୌଣସି ମୋବାଇଲ ଅନ୍ ରହିବ ନାହିଁ। କାରଣ ୟା ଭିତରେ ବି ଭକ୍ତ ଅଛନ୍ତି ବାବାକୁ ବ୍ଲାକମେଲିଂ କରିବା ପାଇଁ, ବାବାର କଥା ରେକର୍ଡ଼ିଂ କରିବା ପାଇଁ, ବାବାକୁ ରାସ୍ତାରୁ ହଟେଇ ଦେବା ପାଇଁ।
ଲୋକ ପଠେଇଛନ୍ତି। ୟା ଭିତରେ ସେମିତି ଲୋକ ଅଛନ୍ତି, କିନ୍ତୁ ସବୁଟାକୁ ଦେଖିକରି କାମ କଲେ କାର୍ଯ୍ୟ ଗୁଡ଼ାକ ସିଦ୍ଧି ହେବ। ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିଲି ମୋବାଇଲ ବନ୍ଦ କରିବା ପାଇଁ, କିନ୍ତୁ ଏ ଆଶ୍ରମର ଗୋଟିଏ ଗୋଟିଏ ନିୟମ ହେଉଛି, ଯିଏ ଯାହା କଥା, ଯାହାର ସ୍ୱାମୀ ସ୍ତ୍ରୀ ଯିଏ ଆସିଛି ତାର ପର୍ସନାଲ କଥା କେହି ଶୁଣିପାରିବେ ନାହିଁ। କାହାର ପର୍ସନାଲ କଥା ଅଛି ଆମେ ତା କଥା ଶୁଣିପାରିବା ନାହିଁ। ଏଗୁଡ଼ା ସବୁ ଚିନ୍ତା କରିଥିବେ। ଯଦି କାହାକୁ ଆମେ ଜଣେ କଥା କହୁଛେ, ତା କଥା ତମେ ଶୁଣିପାରିବାକୁ ଭିତରକୁ ଆସିପାରିବ ନାହିଁ। ସେ ପର୍ସନାଲ କଥା ତାର ପର୍ସନାଲ କଥା, ତା କଥା କିଏ ଶୁଣ। ଗୋଟେ ଛୁଆଟା ଏଟେ ଆମର ଇଏ ହେଉଛି, ତାର ସବୁ ଜିନିଷ ଲୋକମାନେ ପିଲାମାନେ ଭିଡ଼ିଓ ସୁଟିଂ କରୁଛନ୍ତି, ଭିଡ଼ିଓ ଭିଡ଼ିଓ କରିକି ବାହାର ଛାଡ଼ି ଦେଇଛନ୍ତି। ସେ କମ୍ପ୍ଲେନ୍ ବି ଆସିଛି, ସବୁ କମ୍ପ୍ଲେନ୍ ଜାରି ରଖାଯାଇଛି। ଆଶ୍ରମକୁ ପଶିବା ପୂର୍ବରୁ 100 ଥର ଭାବିବ, 100 ଥର ଭାବିବ। ଆଶ୍ରମକୁ ପଶିବା ପୂର୍ବରୁ 100 ଥର ଭାବିବ। ଯଦି କହିବ ଏଇଠି ସବୁତିକ ନାଁ ଆଉ ଥରେ ଡାକିବି, ଯଦି କହିବ ଏଇଠି ସମସ୍ତଙ୍କର ଗାଡ଼ି ନମ୍ବର ଡାକିବି, ଯଦି କହିବ ଏଇଠି ସମସ୍ତଙ୍କର କଣ୍ଟାକ୍ଟ ମୋବାଇଲ ନମ୍ବର ଡାକିବି। ବୁଝିପାରୁଛନ୍ତି ତ? ସେଇଗୁଡ଼ାକୁ ଚିନ୍ତା କରି କାମ କରିବ। ଭିତରକୁ ପଶୁଛ କିଛି ଆପତ୍ତି ନାହିଁ, ଆଗ ପଛ ଚିନ୍ତା କରି ପଶିବ, ନହେଲେ ବହୁତ ହଇରାଣ ହେବ ଭବିଷ୍ୟତରେ। ଏଟା ଚିନ୍ତା କରିବ। ବାର ବାର ମୁଁ କହୁଛି, ଏଇ କର୍ମରେ ଯିବ, ଏଇ କର୍ମରେ ଯିବ, ଏଇ କର୍ମରେ ଯିବ। ସତ୍କର୍ମରେ ଗଲେ ସତ୍ ବୁଦ୍ଧି ମିଳିବ, ବଦକର୍ମରେ ଗଲେ ଖରାପ କର୍ମ। ଟୁଟୁ କ'ଣ ଭାବୁଛି ମନରେ? ହେଲା କି ଟୁଟୁ କିଏ? ଟୁଟୁ କ'ଣ ଭାବୁଛି? ସବୁ କିଛି ହେଲା ଯେ ଆମେ ସମସ୍ତେ ଚଉରା ମୂଳରେ ଯାଉଛେ ପାଣି ଦେବା ପାଇଁ, ପାଣିଟା ଢାଳି ଦେଇ ଆସୁଛେ, କିନ୍ତୁ ଆମର ଘରେ ଆଉ ଜଣେ ନାରୀ ଅଛି, ପାଣିଟା ଧରି କରି ଯାଉଛି ଚଉରା ମୂଳକୁ, ଚଉରା ମୂଳରୁ ଘରେ ପୁଣି ବସିକରି ଲକ୍ କରିଦଉଛି କବାଟ, ତା ଭିତରେ କଣ ମନ୍ତ୍ର କରି ପୁଣି ଚଉରା ମୂଳରେ ଦଉଛି। ମୋ ଝିଅଟା ଏମିତି କାହିଁକି ହଉଛି? ଠିକ ତ? ଏଇଆ ତ କହିବ ନା ଆଉ କିଛି କହିବ? ଠିକ ଅଛି। ପୀଡ଼ାର ସମସ୍ୟା ଦେଖିବା, କାରଣ ଏ ଗୋଡ଼ର ପୀଡ଼ାର ସମସ୍ୟା ଦେଖିଲ
ସମ୍ଭାଳି ହଉନି ଗୋ ବାବା।
ବୁଝୁଛି,
ଏ ସମ୍ଭାଳି ହଉନି ଆଉ।
ବୁଝୁଛି, କରିବ।
ହଁ।
ସମୟକୁ ଅପେକ୍ଷା କର। ସୁଚିସ୍ମିତା,
ହଁ।
ସୁଚିସ୍ମିତା ବହୁର ନା, କରମୁଚି ଘର।
ନାହିଁ। ନାହିଁ ନା ଯୋଉ।
ରହ ଟିକେ।
ହଁ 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 ଗୋ ବାବା।
ସନ୍ତାନ ନାହିଁ,
ନାହିଁ।
ତମେ କିଛି କୁହନି, ସେ
ରାସ୍ତାଟା କ୍ଲିୟର କରିଦେଲି।
ଜାଣିଲେ ନା ମତେ ତ।
ଝିଅର ବାହାଘର ଠିକ ଅଛି। ସୁନା ପାଇଲାନି, ପଲଙ୍କ ଭାଙ୍ଗିଦେଲା, ଗଲା। 1 2 3 4 5। ମା ଇଟା ଭାଟିରେ ଆଉ କଣ ରହିଲା? ରୁନୁ, ସ୍ୱାମୀର ନାଁ ମନୋଜ। ଦେଖିବା ଆଉ କଣ ରହିଲା।
କଣ ଆଜ୍ଞା, ଭାଙ୍ଗି ତ ଯାଇଛି ଆଉ।
ଭାଙ୍ଗି ଯାଇଛି, ଠିକ ଅଛି, ବସ। ଆରେ ବାବୁ, ଛୋଟ ଥାଳିଟା ଦେଲ, ଛୋଟ ଥାଳିଟା ଦେ।
ଜିତେ ନାହିଁ ଏଇଟା।
ସେଇଟା ଦେ, ସେଇଟା ଦେ, ସେଇଟା ଦେ। ଥାଳିଟା ପତେଇଲୋ, ଥାଳିଟା ପତା। କାର କେତେ ଦକ୍ଷିଣା ଅଛି ଦେଖିବା। ଥାଳିଟା ପତା।
ହେଲା।
ଥାଳିଟା ପତା, ଥାଳିଟା ପତା, ଥାଳିଟା ଦେ,
ଦିଅ।
ହଁ, ଦୁଇ ହାତରେ ଦୁଇଟା ହାତରେ।
ଦିଅ।
ଦେ ଥାଳିଟା ପତା।
ଏଇ ଏଇଟା କଣ ଭିଡ଼ିଓ କରୁଛୁ?
ଛାଡ଼ା ହବ ସବୁ ଆଜି, ସବୁ ଛାଡ଼ା ହବ ଆଜି।
ଏଇ ତ।
ରଖିଦିଅ, ରଖ, ଯାଅ ଚલો।
ଦିଅ ଦିଅ, ପଟେ ଦିଅ।
ସେତିକି।
ପତେଇ ଦେଲେ ଲକ୍ଷେ ଟଙ୍କା ପରେ ହବ। କଣ କରିବି, କାହା ନାଗି ଖଟିବି? ତମରି ମାନଙ୍କ ପାଇଁ ଖଟିବି। ଏଇ ଭିତରେ ଜଣ ଭକ୍ତର ପଇସାଟା ଦରକାର ଅଛି, କିନ୍ତୁ ମୁଁ ଦେଲେ ନଉନି, ତମମାନଙ୍କ ପାଖରୁ ଭିକ ମାଗିଦେଲେ ସେ ନବ। ସମସ୍ତେ କହିବେ ବାବାଜୀ କେବେ ପଇସା ନିଏନି, ଦକ୍ଷିଣା ନିଏନି, ଆଜି କାହିଁକି ଥାଳି ପତେଇ ଭିକ ମାଗିଲା? ସେ ବ୍ୟକ୍ତିଟେ କିଏ? ସେ ବ୍ୟକ୍ତିଟେ କିଏ? କାହା ପାଇଁ ଭିକ ମାଗିଲା? ସେଇଟା ମୁଁ ଏବେ ଡିକ୍ଲାର କରୁଛି। ବାପା ନାରାୟଣ ଆ ଦୁଃଖର ଦିନ ସରିଯାଉଛି, ଖୁସିର ଦିନ ମାଡ଼ି ଆସୁଛି। ଏଇ ଭିକ୍ଷା ଯାହା ହେଇଛି, ଏ ଭିକ୍ଷା ତମେ ନେଇପାରିବ, ବାବାଙ୍କର ଆଶୀର୍ବାଦ ଅଛି। ଲେ, ଏତିକିରେ ଯାହା ଅଛି ସେତିକିରେ ଚଲ। ଏଇ ଜିନିଷ ରଖିଦବୁ, କିଛି ଦିନ ପରେ ଏତିକି ପଇସାରୁ ଲକ୍ଷପତି କୋଟିପତି। ଏଇଟା ତ ସମସ୍ତଙ୍କର ଆଶୀର୍ବାଦ। କିଛି ଏଥିରେ ରହିବନି, ସବୁତିକ ନବ, କିନ୍ତୁ ମୁଁ ନେବିନି, ତମକୁ ଦିଆଯାଇଛି। ଏଟା ମନେ ରଖିଛି। ଥାଳିଟା ପତେଇ ଦେବି ବର୍ତ୍ତମାନ, କିନ୍ତୁ ସେ ପଇସା ମୋର ଦରକାର ନାହିଁ। କିନ୍ତୁ ଯେତିକି ସମସ୍ୟା ଥିଲା ଅଛି କି ଏବେ? ଯୋଉଟା ଥିଲା ସେଇଟା ଅଛି କି? ଆଉ ନାହିଁ ତ ଆଉ କଣ କରିବି? ଠିକ ଅଛି, ତାପରେ କାମ କରିବି। ହଁ ହଁ ହୁଁ ହୁଁ କିଡନୀ କାର ଦିଟା କିଡନୀ ବାପ ପୁଅ। ସେଟା ଲାଷ୍ଟ ପେଜ।
ଆଜ୍ଞା।
ଲାଷ୍ଟ ପେଜ।
ମୁଁ ଦେଇଛି।
ଗୋଟେ ଅଛି ତମ ପାଖରେ?
ଆଜ୍ଞା।
ତାର ବି ଗୋଟେ।
ଆଜ୍ଞା।
ହେଲା, ଆଗରୁ ଭିତରେ ବହୁତ ଭଲ ହେଇଥାନ୍ତା। ବାଟ ବଣା ହେଇଗଲା ମଝିରେ। କୋଉଠି ଦେଖିଥିବ, କଥା ହେଇଥିବ ମା ହିଙ୍ଗୁଳା ପାଖରେ ବୋଧେ।
ଆଜ୍ଞା।
ଠିକ ନା ମା? ଏଇଆ ତ, କିନ୍ତୁ ସମୟ ହେଇଗଲା, ଦେଖିବି ତାପରେ କଣ।
ମେସିନ୍।
ସର୍ବେଶ୍ୱର ସାଉଣ୍ଡ ବାଲା, କାହିଁକି ଭୋଗରାଗ ଆଣୁଛ? ସମସ୍ତଙ୍କୁ ମୁଁ କହିଦଉଛି, କୌଣସି ଭକ୍ତ ଏ ଭୋଗରାଗ କିଛି ଆବଶ୍ୟକତା ନାହିଁ। ବାବାଙ୍କ ପାଖରେ ଖାଲି ଫୁଲ ଦିଟା ଚଢ଼େଇ ଦେଲେ ସବୁ କିଛି ହେବ। କିନ୍ତୁ ସମସ୍ତଙ୍କୁ ଆଜିଠାରୁ ମୋର ନିମନ୍ତ୍ରଣ ରହିଲା, ବାବାଙ୍କ ଦରବାରରେ ଆମର ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ସମସ୍ତେ 5:30 6 ବଜେ ପହଞ୍ଚିଯିବେ। ଯାହାର ଯାହା ମାନସିକ ଅଛି, ମାନସିକର କଳସୀ ବୋହିବେ। ତାପରେ ସେଇ ଦିନଠାରୁ 21 ଦିନ ଭିତରେ କାର୍ଯ୍ୟ ଗୁଡ଼ାକ ସିଦ୍ଧି ହେବ, ଯେମିତି ଆଉ ଥରେ ମୋତେ ନିମନ୍ତ୍ରଣ କରିବାକୁ ନ ପଡ଼େ। କାହିଁକିନା ଏକା ଲୋକ ନା, ସବୁ କରିବାକୁ ପଡ଼ୁଛି। କିନ୍ତୁ ମୋ ନିମନ୍ତ୍ରଣ ସମସ୍ତେ ରଖିବା ପାଇଁ ଚେଷ୍ଟା କରିବେ। ମା ପାର୍ବତୀ।
ହରିବୋଲ।
ସର୍ବେଶ୍ୱର ସାଉଣ୍ଡ ଚାଲିଲା ତ? ବାବାକୁ ଠକିଛୁ, ବ୍ରହ୍ମଚାରୀ ଠକିଛୁ, ତୁ କୁଆଡେ ଯିବୁ ରହ।
କୁଆଡ଼େ ସାର୍ ଯିବେ? ଏଇ ଜାଗା ତ ଆସୁଛି, ଆଉ ମୁଁ ସେ ତ ମତେ ଠକୁଛି, ପୁଣି ଆଉ ଗୋଟେ
କେହି ଭୋଗରାଗ କିଛି ଆଣିବନି, କିଛି ଦରକାର ନାହିଁ। ନୟାଗଡ଼ ଡ୍ରାଇଭର ଆସ, ନୟାଗଡ଼ ଡ୍ରାଇଭର ଆସ। ସ୍ତ୍ରୀର ଦେହ ଖରାପ।
ଆଜ୍ଞା।
ନୟାଗଡ଼ ଡ୍ରାଇଭର ତମେ ତ, ସ୍ତ୍ରୀର ଦେହ ଖରାପ। କା ସ୍ତ୍ରୀ ଖାଲି ଝୁମୁରୁଛି। ହଁ, ଆସ। ସ୍ତ୍ରୀ ଗାଈ ତମ ପାଇଁ ଦେଇଦେଇଛି, ଦିଅ। ଆଉ କିଛି କରିବା ଦରକାର ନାହିଁ, ଏଟା ମୁଁ ଦେଇଦେଇଛି। ତାପରେ କାମ କରିବି ସ୍ତ୍ରୀ କରିବା ହେଲା। ମାଟି ନାହିଁ, ମାଟିଟା ଦିଅ। ନାହିଁ, କଣ କରିବି ତାପରେ? ଠିକ ଅଛି, ଚାଲ। ରାଜଶ୍ରୀ।
ଝିଅ ଝିଅ।
ସାମ୍ନା ପଟେ ପଳେଇ ଆସ, ସାମ୍ନା ପଟେ ପଳେଇ ଆସ।
ରାଜଶ୍ରୀ କି ମାରିଦେଲେ 10 କୋଟି ପାଇବେ।
ଝିଅଟା।
ରୋଜି।
ଏପଟେ ଝିଅ ଆସ।
ଏଇପଟେ ସେ ସେପଟେ ବୁଲିକି ପଳେଇ ଆସିବ।
ଏବେ ବୁଲିକି ଆସିଲା ଲେଟ୍ ହବ, ଛାଡ଼ିଦେବ ରାସ୍ତା ଆ ପତଳା ଝିଅଟା।
ବୋହିଆଣ।
ଆଜି ବୋହି ଆଣିବ, ସେଦିନ ବୋହି ଆଣା, ଆଜି ପୁଣି ଦୌଡ଼ିକି କେତେ?
ଉପରେ ଉପରେ ବୁହି ଆଣ ତାକୁ।
ଝିଅ।
ଯାଇ ପଟେ ପଳେଇ ଯା।